Good morning everyone. ଆଜି ହେଉଛି ଫେବୃଆରୀ 28 ତାରିଖ। ସବୁଦିନ ପରେ ସକାଳ ସୁଖ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଏଲପିଜି ଗ୍ୟାସ୍ ଭତ୍ତା ଯୋଜନା, ଏଇଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ନିଜ ମୋବାଇଲରେ ନିଜେ ହିଁ ଦେଖିବା ପାଇଁ ଚାହୁଁଛନ୍ତି 2 ମିନିଟ୍ ଭିତରେ, ତାହେଲେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସକାଳୁ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ପ୍ଲାଷ୍ଟିକ ଚାଉଳକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ର ଚାଉଳ ଅପରିଚୟକୁ ନେଇ ଏବେ ତଦନ୍ତ କରାଯିବ। ଚାଉଳ ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଦକ୍ଷତା ବିଭାଗ ଅନୁଯାୟୀ ମାଗଣାରେ ଏବେ ଚାଉଳ ଯୋଗାଇ ଦେଉଥିବା ଆଜି କେନ୍ଦ୍ର ଖାଉଟି ଅଧିକାରୀଙ୍କ ଉପରେ ଏବେ ଭାରି ପଡ଼ିଛି। କାରଣ ପ୍ଲାଷ୍ଟିକ ଚାଉଳକୁ ନେଇ ଏବେ ସୂଚନା ମିଳିଛି, ଅଧିକାରୀମାନେ ଦେଇଛନ୍ତି। ତେବେ ମାଗଣା ଚାଉଳ 5 କେଜି ଚାଉଳକୁ ନେଇ ଏବେ ମୁଣ୍ଡ ପିଛା ଖାଉଟି ଅଧିକାରୀମାନେ ଏବେ ବଡ଼ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ପାଖକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ବନ୍ଦ କରାଯିବ ବୋଲି ଭାରତୀୟ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ ସୋମବାର ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ରୁଟ୍ ଦେଇପାରେ, ଯେଉଁଗୁଡ଼ିକ ମଧ୍ୟରୁ ଏମିତି 400ରୁ ଅଧିକ ଟ୍ରେନ୍ ରୁଦ୍ଧ ହେବାର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶରେ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତାକାଲି ଯୁକ୍ତ 2 ପରୀକ୍ଷା, ଆନ୍ଦୋଳନରେ ବସିଛନ୍ତି 672 ଏବେ ଶିକ୍ଷକ। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ବଡ଼ ଖବର ଆସିଯାଇଛି। ଅପରାଂଶ ନିଜ ଦାବି ପୂରଣ କରିବା ପାଇଁ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ। ସମାନ ଗ୍ରେଡର ଏବେ ସମାନ ଦରମାକୁ ନେଇ ସମସ୍ତଙ୍କୁ ପେନସନ ଓ ଗ୍ରାଜୁଏସନ ଆଦି ଦାବି କରି 622ଟି ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ କଲେଜ ଉପଯୁକ୍ତ ମାନେ କାର୍ଯ୍ୟକାରୀ ସଂଘ 2 ସପ୍ତାହ ହେବ ଅଧୀନକୁ ନେଇ ଏବେ ଜାରି କରି ଆନ୍ଦୋଳନରେ ବସିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବର ଓ କନ୍ୟାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ତ ବରଯାତ୍ରୀ ମୋ ଭାଇକୁ ମାରିଲେ ମୁଁ ତୋତେ ବାହା ହେବିନି, ଏମିତି କହି ବେଦୀରୁ ଉଠିଗଲା କନ୍ୟା, ଶିଶୁପାଳ ହେଲେ ବର। ସୂଚନା ଅନୁସାରେ ଏଇଭଳି କିଛି ଭିଡିଓ ଏକ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧାଶ୍ରମୀୟ ଲୋକଙ୍କୁ ଏବେ ମାର ଅନ୍ତିମ ସମୟରେ 50 ଲକ୍ଷ ଟଙ୍କା ମିଳିବ। ସୂଚନା ଅନୁସାରେ ବୃଦ୍ଧା ପିତାମାତାଙ୍କ ପାଇଁ ସେବା କରି ସେମାନେ 50 ଲକ୍ଷ ଟଙ୍କା ପାଇପାରିବେ। ସୂଚନା ଅନୁସାରେ ଏଣିକି ଭାବନାକୁ ଜଣେ ବ୍ୟକ୍ତି ନିଜ ମାର ସ୍ମୃତି ବୃଦ୍ଧା ତିଆରି କରିଛନ୍ତି। ଅନ୍ତିମ ସମୟରେ ମାର ସେବା କରିନଥିଲେ ଏବଂ ତାଙ୍କର ଯତ୍ନ ନେଇ ପାରିନଥିଲେ, ତେଣୁ ଅବସର ପାଇଲେ ଟଙ୍କାରୁ ବୃଦ୍ଧାଶ୍ରମ ନିର୍ମାଣ ଖର୍ଚ୍ଚ କରନ୍ତି। ପ୍ରାୟ 50 ଲକ୍ଷ ଟଙ୍କା ଏବେ ବୃଦ୍ଧାଶ୍ରମରେ ନିୟନ୍ତ୍ରଣ କରି ଆପଣମାନଙ୍କୁ ମିଳିଯିବ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିଲା 2000 ଟଙ୍କା 13ତମ କିସ୍ତିରେ। ସୂଚନା ଅନୁସାରେ ସବୁ କିଷାନ ଭାଇମାନଙ୍କୁ ଏବେ 2000 ଟଙ୍କା ବଣ୍ଟନ କରାଯାଇଛି। 13ତମ କିସ୍ତିକୁ ନେଇ କେନ୍ଦ୍ର ସରକାର ପୁଣି ଏବେ 12ତମ କିସ୍ତିକୁ ନେଇ ଲକ୍ଷ୍ୟ ରଖିଛନ୍ତି, ଯଥାଶୀଘ୍ର ପ୍ରଦାନ କରାଯିବ। ଯେଉଁ କିଷାନ ଆକାଉଣ୍ଟରେ ଏବେ eKYC କରି ଲିଙ୍କ କରିଛନ୍ତି, ସେଇ କିଷାନ ଭାଇମାନଙ୍କୁ ପୁଣି 2000 ଟଙ୍କା ବଣ୍ଟନ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଏବେ କଟକରେ ନକଲି ଝାଡ଼ା ଔଷଧ। ଏବେ ପୁଣି ଏବେ କଟକରୁ ନକଲି ଔଷଧ ଝାଡ଼ା ଜବତ କରାଯାଇଛି। ସୂଚନା ଅନୁସାରେ ଉଚ୍ଚ ରକ୍ତ ଚାପରେ ଏବେ ନକଲି ଔଷଧ ବିକ୍ରି ହେଉଥିବାର ଏବେ ପୁଣି ସୂଚନା ମିଳିଛି। ମଡେଲ ହେଉଛି ଏହି ଔଷଧର ଏବେ ମୂଳ ନିର୍ମାତା। ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଏବେ ଚୁଦୁରସନ ବଜାରରେ ଏକ ଡିଷ୍ଟ୍ରିବ୍ୟୁସନ ସଂସ୍ଥା ଉପରେ ଏବେ ଚଢ଼ଉ କରାଯାଇଛି। ଏଇଭଳି ନକଲି ଔଷଧ ଜବତ ହୋଇଛି, ଯେଉଁଥିରେ କି ଝାଡ଼ା ଔଷଧର ନାମ ରଖାଯାଇଛି ଅଫ୍ଲେକ୍ସିସନ୍ ଏବଂ ଓମିପ୍ରାଜୋଲ ଟାବଲେଟ୍। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆଙ୍କ ପାଇଁ ଏକ ବଡ଼ ଖୁସି ଖବର। ଇପିଏଫ୍ର ବଡ଼ ନିଷ୍ପତ୍ତି ବଦଳି ଦେଇଛନ୍ତି। ପେନସନ ପାଇଁ ଆବେଦନ କରିପାରିବେ, ସମୟ ସୀମା ତାରିଖ ବଢ଼ାଇ ଦେଇଛନ୍ତି। ସୂଚନା ଅନୁସାରେ ସରକାରୀ ଚାକିରିଆମାନଙ୍କ ପାଇଁ ଏବେ ଖୁସି ଖବର ସୂଚନା ଦେଇଛନ୍ତି।
3 ମେ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ନିଜର ପେନସନର ଇପିଏଫ୍ ସ୍କିମ୍କୁ ନେଇ ଏବେ ଚୟନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚ ମାସରେ ଏବେ ରେକର୍ଡ ହେଲା ଅଧିକା ଗରମ। ସୂଚନା ଅନୁସାରେ ଫେବୃଆରୀ ମାସ ସରିଗଲା, ଆସିଗଲା ମାର୍ଚ୍ଚ ମାସ। ମାର୍ଚ୍ଚ ମାସକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସରେ ଅଧିକ ପରିମାଣରେ ଏବେ ଗରମ ହେବାର ସୂଚନା ରହିଛି। ଏପ୍ରିଲ, ମେ ଆହୁରି ମଧ୍ୟ ବଢ଼ିବ ବର୍ଷା ଠୁ ଗରମ। ପରବର୍ତ୍ତୀ ଖବର ଆସିଲା, ଗାଡ଼ିମାନଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼ନାୟକ ଟୋଲ ଟ୍ୟାକ୍ସକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ଏନ୍ଏଚ୍ଆଇଆର୍ ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ଅନୁଯାୟୀ ଏଣିକି ଆଉ ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ। ଯଦି ଆପଣ ମଧ୍ୟ ରାଜପଥରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ଆଜିଠାରୁ ଲାଗୁ ହେଲା ନୂଆ ନିୟମ, ଆଉ କେବେ ବି ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ। ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚ 1ରୁ ବଦଳିଯିବ ଏଲପିଜି ଗ୍ୟାସର ଦର। ତା ସହିତ ବ୍ୟାଙ୍କରେ ଏବେ ଋଣ ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ମାର୍ଚ୍ଚ 1ରୁ ଏବେ ଏଲପିଜି ଗ୍ୟାସକୁ ନେଇ ସରକାର ବଡ଼ ଘୋଷଣା କରିବେ ଏବଂ ପ୍ରତି ବ୍ୟାଙ୍କର ମଧ୍ୟ ଋଣର କିଛି ପରିବର୍ତ୍ତନ ରହିବ। ପରବର୍ତ୍ତୀ ଖବର ଆସିଲା, ମାଗଣା ଚାଉଳକୁ ନେଇ ଏବେ ଗରିବ ଅଧିକାରୀମାନେ କଲେ ଅଭିଯୋଗ। ପିଡିଏସ୍ର ଚାଉଳକୁ ନେଇ ମିଳିଛି ପ୍ଲାଷ୍ଟିକ ଚାଉଳ। ଅଧିକରୁ ଅଧିକ ଏବେ ସୂଚନା ମିଳିଛି, 3 ମାସ ହେଲା ରାସନ ନାହିଁ, ଖାତାରେ ନିଆଯାଇଛି ଏବେ ଦସ୍ତଖତ। ତେବେ ଜାଲିଯାତ୍ରାରେ ଏବେ ପୁଣି ଉଠିଯାଇଛି ଚାଉଳ, କିନ୍ତୁ ସରକାରଙ୍କ ପକ୍ଷରୁ ଏବେ ଗରିବ ହିତକାରୀମାନେ ଅଭିଯୋଗ କରିଛନ୍ତି। ପିଡିଏସ୍ର ଚାଉଳକୁ ନେଇ ଏବେ ପ୍ଲାଷ୍ଟିକ ଚାଉଳ ମିଳିଥିବାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଯୋଗାଣ ବିଭାଗ ପକ୍ଷରୁ ଖାଉଟି ପୁଷ୍ଟିକରଣ ଚାଉଳକୁ ନେଇ ଦିଆଯାଉଥିବା ବେଳେ ଏପଟେ ଏବେ ଗରିବ ହିତକାରୀମାନେ ସୁନ୍ଦରଗଡ଼ ଜିଲ୍ଲାରେ ଟାଙ୍ଗୁରିପାର ବ୍ଲକରେ ଏବେ ପଞ୍ଚାୟତରେ ପାଉଥିବା ଚାଉଳ ଅଧିକାରୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପ୍ରତି ମହିଳାମାନଙ୍କୁ ମିଳିବ ଏବେ ମାଗଣା ସିଲେଇ ମେସିନ୍। ସୂଚନା ଅନୁସାରେ କେନ୍ଦ୍ର ସରକାର 2023କୁ ନେଇ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ମହିଳାମାନଙ୍କୁ ଏଥିରେ ମାଗଣା ସିଲେଇ ମେସିନ୍ କେନ୍ଦ୍ର ସରକାର ଯୋଗାଇ ଦେବେ। ତେବେ ମାନଧନ ଯୋଜନା ଭଳି ଏଥିରେ ମଧ୍ୟ କେନ୍ଦ୍ର ସରକାର ଆଗକୁ ମାଗଣା ସିଲେଇ ମେସିନ୍ ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, କୃଷି ମନ୍ତ୍ରୀ କଲେ ବଡ଼ ଘୋଷଣା। ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ପୂର୍ବ କିସ୍ତିକୁ ନେଇ କୃଷି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଚାଷୀ ଭାଇଙ୍କୁ ଏବେ ପୁଣି ମିଳିବ 13ତମ କିସ୍ତିରେ 2000 ଟଙ୍କା। ଫେବୃଆରୀ ମାସରେ ଯେଉଁ ଚାଷୀମାନଙ୍କୁ 24 ତାରିଖରେ ଡେବିଟ୍ କରାଯାଇଥିଲା, ପୁଣି ଏବେ 13ତମ କିସ୍ତିରେ ସ୍ଥାନାନ୍ତର କରାଯିବ ମାର୍ଚ୍ଚ ମାସରେ। ଏହି ଚାଷୀମାନଙ୍କୁ ଟଙ୍କା ମିଳିବ ଯେଉଁମାନେ ଇ କେୱାଇସି କରିଥିବେ। ତେବେ କୃଷକଙ୍କୁ ନେଇ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ସୂଚନା ଦେଇଛନ୍ତି ଏହିଭଳି। ଅର୍ଥମନ୍ତ୍ରୀ ଅଭିବୃଦ୍ଧି ପାଇଁ ତୁରନ୍ତ କୃଷି କ୍ଷେତ୍ରରେ ବିଶୋଧନ କରାଯାଇଛି, କୃଷିମନ୍ତ୍ରୀ ଏବେ ତୁରନ୍ତ କହିଛନ୍ତି। ତେବେ ଯେଉଁ ଚାଷୀମାନେ ଇ କେୱାଇସି କରିଥିବେ, ସେହି ଚାଷୀମାନଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ବିଧବା ମହିଳାମାନଙ୍କୁ କେନ୍ଦ୍ର ସରକାର ଦେବେ ଅଧିକ ପରିମାଣର ଭତ୍ତା। ସୂଚନା ଅନୁସାରେ କେନ୍ଦ୍ର କର୍ମଚାରୀ ଏବେ ବିଧବା ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ପେନସନ ଭୋଗୀଙ୍କ ପାଇଁ ଏବେ କଲ୍ୟାଣ ବିଭାଗ ତରଫରୁ ଏହି ନୂଆ ନିୟମ ଜାରି କରାଯାଇଛି। ସୂଚନା ଅନୁସାରେ ବିଧବା ମହିଳାଙ୍କୁ ଏବେ 7.7% ସୁଧ ଆକାରରେ ମିଳିବ। ଏବେ 3% ସୁଧ ଆକାରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପେନସନକୁ ନେଇ ଏବେ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ପେନସନ ଯୋଜନାକୁ ନେଇ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁସାରେ ଓଲ୍ଡ ପେନସନ ସ୍କିମ୍କୁ ନେଇ ଏକ ଖୁସି ଖବର ଆସିଲା। ମୋଦି ସରକାର ଏବେ ସମସ୍ତ ନୂଆ ପେନସନ ଯୋଜନାକୁ ନେଇ ପରିବର୍ତ୍ତନ କରିଛନ୍ତି। ତେବେ ନୂଆ ପେନସନ ସ୍କିମ୍ରେ କର୍ମଚାରୀଙ୍କ ବେସରକାରୀ ସାଲେରୀ ସହିତ ଡିଏ 10% ଏବେ ମିଳିବ। ପୁରୁଣା ପେନସନ ଯୋଜନାରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ପାଇଛନ୍ତି। ଏହା ବ୍ୟତୀତ ପୁରୁଣା ପେନସନ ଯୋଜନାରେ 6 ମାସ ପରେ ମିଳୁଥିବା ଡିଏ ମଧ୍ୟ ପ୍ରବର୍ଦ୍ଧନ ହୋଇଥାଏ। ସରକାର ଏବେ ସିକ୍ରେଟ ପେମେଣ୍ଟକୁ ନେଇ କରିବ, ଯେଉଁଥିରେ କି ଡିଏରେ ଏବେ ବୃଦ୍ଧି ପୁଣି ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିବାହିତ ମହିଳା ପାଇଁ ଏବେ ଏପ୍ରିଲ 1ରୁ ପରିବର୍ତ୍ତନ କରାଯାଉଛି ଯୋଜନା। ସୂଚନା ଅନୁସାରେ ପତି ପତ୍ନୀଙ୍କୁ ସ୍କିମରେ 15 ଲକ୍ଷ ନିବେଶନ କରିଥାନ୍ତି।
ସମୁଦାୟ 30 ଲକ୍ଷ ନିବେଶନ କରି ତେବେ ଏଥିରେ 7.40% ସୁଧ ହାରରେ ମିଳିଥାଏ ଫାଇଦା।